ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, କଂଗ୍ରେସର ଚିନ୍ତନ ଶିବିର ପରେ ଜଣେ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ଦଳ ଛାଡ଼ିବାରେ ଲାଗିଛନ୍ତି। ତ ବର୍ତ୍ତମାନ କଂଗ୍ରେସ ଦଳ ପାଇଁ ଚିନ୍ତନ ଶିବିରରେ ଆଗାମୀ ରଣନୀତି ଏବଂ ଆଭିମୁଖ୍ୟ ସ୍ଥିର କରିବା ପରିବର୍ତ୍ତେ ଦଳର ନେତାମାନଙ୍କୁ କିଭଳି ଦଳରେ ରଖାଯାଇ ପାରିବ, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି।
ଦେଖନ୍ତୁ, ଆଜି କପିଲ ସିବାଲଙ୍କର ଯୋଉ ଦଳରୁ ଇସ୍ତଫା କିଛି ସମୟ ପୂର୍ବରୁ ଶୁଣିଲେ, ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ପାଇଁ ଗୋଟେ ବଡ ଧକ୍କା। କପିଲ ସିବାଲ କହିଛନ୍ତି ସେ 16 ତାରିଖରୁ ତାଙ୍କ ଇସ୍ତଫା ଦେଇସାରିଛନ୍ତି। ସେ ଯାହା ହୁଏ କାହିଁକି, କପିଲ ସିବାଲ ଆମେ ଯେମିତି ଜାଣିଛେ, ସେ ଗାନ୍ଧୀ ପରିବାରର ଗୋଟେ ଦୃଢ ସମର୍ଥକ ଥିଲେ। ଗାନ୍ଧୀ ପରିବାରକୁ ଅଧିକାଂଶ ସମୟରେ ସେ ବହୁ ବିପଦରୁ ରକ୍ଷା କରିଥିଲେ। ଇଭେନ ବଡ ବଡ ଦୁର୍ନୀତି କେସ୍ ଯେତେବେଳେ ଗାନ୍ଧୀ ପରିବାର ବିରୋଧରେ ଆସିଛି, ସିଏ ମଧ୍ୟ କୋର୍ଟରେ ଛିଡା ହେଇକି ତାକୁ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ବଡ କଥା, ସେଇଦିନ ତାଙ୍କର ଗାନ୍ଧୀ ପରିବାର ସହିତ ସମ୍ପର୍କ ଖରାପ ହେଲା ଯେବେଠୁ ସେ କଂଗ୍ରେସ ଦଳରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଅନ୍ୟ 22 ଜଣ ନେତାଙ୍କ ସହିତ ଯେତେବେଳେ ପ୍ରସ୍ତାବ ଦେଲେ ଏବଂ ସେ କହିଲେ କିଛି ଦିନ ଲାଗି ଗାନ୍ଧୀ ପରିବାର କଂଗ୍ରେସର ଯୋଉ ପଦପଦବୀରେ ଅଛନ୍ତି ଅପସାରିତ ହେଇଯାଆନ୍ତୁ, ଯାହାଫଳରେ କଂଗ୍ରେସକୁ ଯୋଉ ବିଜେପି ଆଟାକ୍ କରୁଛି, ସେ ଗୋଟେ ବଂଶବାଦ ପରମ୍ପରାରେ ଚାଲୁଥିବା ଦଳ, ସେଇଟା ଆଉ ବିଜେପି କରିପାରିବ ନାହିଁ। କିନ୍ତୁ ଗାନ୍ଧୀ ପରିବାର ଏଇଟାକୁ ସହୃଦୟତା ସହିତ ନେବା ପରିବର୍ତ୍ତେ ଏକ ପ୍ରକାର ବିଦ୍ରୋହ ଭାବି ନେଇଥିଲେ ଏବଂ ସେଇଦିନ ଠାରୁ କପିଲ ସିବାଲ ଏବଂ ଗାନ୍ଧୀ ପରିବାର ଭିତରେ ଗୋଟେ ବଡ ଧରଣର ବ୍ୟବଧାନ ଚାଲିଥିଲା ବା ବଡ ଧରଣର ଗୋଟେ ଅବିଶ୍ୱାସର ମାହୋଲ ଚାଲିଥିଲା। ଏବଂ ଆମେ ଦେଖିଲେ ବିଭିନ୍ନ ସମୟରେ କପିଲ ସିବାଲଙ୍କୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରଖାଗଲା। ଏବଂ ସଦ୍ୟତମ ଘଟଣାରେ ଗତକାଲି ଯେତେବେଳେ ଚିନ୍ତନ ଶିବିର କଥା ଯୋଉ ଆପଣ ଉଲ୍ଲେଖ କରୁଥିଲେ, ଚିନ୍ତନ ଶିବିର ଅନୁଯାୟୀ କାଲି ଆପଣ ତିନୋଟି ପ୍ୟାନେଲ ଗଠନ କରିଥିଲେ ସୋନିଆ ଗାନ୍ଧୀ, ତିନୋଟି ଗ୍ରୁପ ଗଠନ କରିଥିଲେ।
ନିଶ୍ଚିତ ଅକ୍ଷୟ ସାହୁ, ଦୀର୍ଘ ଦିନ ଧରି କଂଗ୍ରେସ ଦଳ ସହିତ ସମ୍ପର୍କ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ଏହାପରେ ହାତ ଛାଡ଼ି ସପା ଶିବିରରେ ଯୋଗଦେବା ପଛରେ କଣ ଉଦ୍ଦେଶ୍ୟ ଥାଇପାରେ ଏବଂ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କଣ ହେଉଛି?
ଗତକାଲି ଆପଣଙ୍କର ସୋନିଆ ଗାନ୍ଧୀ ତିନୋଟି ପ୍ୟାନେଲ ଗଠନ କରିଛନ୍ତି, ଯୋଉ ପ୍ୟାନେଲରେ ଆପଣଙ୍କର ତାଙ୍କ G23 ବା ଯୋଉ 23 ଜଣ ନେତା ଥିଲେ, ଯୋଉମାନେ କପିଲ ସିବାଲଙ୍କ ସହିତ ଥିଲେ, ସେମାନଙ୍କ ଭିତରୁ ଅନେକଙ୍କୁ ସେ ତିନୋଟି କମିଟିରେ ନିଆଯାଇଥିଲା ବେଳେ ବା ପ୍ୟାନେଲରେ ନିଆଯାଇଥିଲା, କପିଲ ସିବାଲଙ୍କୁ ନିଆଯାଇ ନାହିଁ। ତ କପିଲ ସିବାଲଙ୍କ ଭଳି ଜଣେ ଲୋକଙ୍କୁ ଏଭଳି ଅପମାନିତ କେବେ ହଜମ ହେଇପାରିବ ନାହିଁ ଏବଂ
ସିଏ ତ ହେବା ସ୍ୱାଭାବିକ ଶ୍ରୀଯୁକ୍ତ ସାହୁ, କାରଣ ଯେତେବେଳେ ଗାନ୍ଧୀ ଫ୍ୟାମିଲିକୁ ଡାଇରେକ୍ଟ ଆଟାକ୍ କରୁଛନ୍ତି କପିଲ ସିବଲ ଏବଂ ବାରମ୍ବାର ତାଙ୍କର ପ୍ରେସମିଟ୍ରେ କହୁଛନ୍ତି, ନିକଟରେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ କହିଛନ୍ତି ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ସେ ଟାର୍ଗେଟ କରିଛନ୍ତି, ଦଳର ସଭାପତି ଜଣେ, ନିଷ୍ପତ୍ତି ନେଉଛି ଆଉ ଜଣେ, ତ ତାପରେ ହେବା ସ୍ୱାଭାବିକ। କିନ୍ତୁ ସମାଜବାଦୀ ପାର୍ଟିରୁ ଯୋଗଦେବା ଏବଂ ସମାଜବାଦୀ ପାର୍ଟିରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିବା ପଛରେ ଉଦ୍ଦେଶ୍ୟ କଣ?
ଦେଖନ୍ତୁ, ସେ ତାଙ୍କର କପିଲ ସିବାଲ ତାଙ୍କର ଯାହା ତାଙ୍କର ବୟାନ ରଖୁଥିଲେ, ସିଧା ସେ କହିଛନ୍ତି ଯେ ସେ ଇଣ୍ଡିପେଣ୍ଡେଣ୍ଟ ଭଏସ ହିସାବରେ ସେ ବର୍ତ୍ତମାନ ତାଙ୍କର ମତ ବ୍ୟକ୍ତ କରିପାରିବେ। ତ ସେଠି କଂଗ୍ରେସ ଦଳର ସଦସ୍ୟ ଭାବରେ ଯେତେବେଳେ ସେ କହୁଥିଲେ, ସେତେବେଳେ ଭାବୁଥିଲେ ଗୋଟେ ପାର୍ଟିର ସ୍ପୋକ୍ସ ପର୍ସନ ଭାବରେ କହୁଛନ୍ତି ଏବଂ ସମାଜବାଦୀ ପାର୍ଟି ତାଙ୍କୁ ସେତିକି ଇଣ୍ଡିପେଣ୍ଡେନ୍ସ ଦବ ବା ସ୍ୱାଧୀନତା ଦବ, ସେ ନିଜର ଭଏସକୁ ସମ୍ପୂର୍ଣ୍ଣ କୌଣସି ତାଙ୍କର ଇନଫ୍ଲୁଏନ୍ସର ବା ଚାପର ବଶବର୍ତ୍ତୀ ନ ହୋଇ, ଭୟର ବଶବର୍ତ୍ତୀ ନ ହେଇକରି ସେ ଜନସାଧାରଣଙ୍କ ସାମ୍ନାରେ ରଖିପାରିବେ ଏବଂ ଜନସାଧାରଣ ତାଙ୍କୁ ବେଶୀ ବିଶ୍ୱାସ କରିବେ। ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ କପିଲ ସିବାଲ ଯୋଉ ପରିସ୍ଥିତିରେ ତାଙ୍କୁ ଯୋଉଭଳି ଯୋଉ ବ୍ୟକ୍ତି ଗାନ୍ଧୀ ପରିବାର ପାଇଁ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ ଇଏ ରାଜନୈତିକ ଚର୍ଚ୍ଚା ପାଇଁ ଇଏ ଆଉ ଗୋଟେ ବିଷୟ କି କପିଲ ସିବଲ ବରିଷ୍ଠ କଂଗ୍ରେସ ନେତା ବର୍ତ୍ତମାନ କଂଗ୍ରେସ ଛାଡ଼ି ସମାଜବାଦୀ ପାର୍ଟିରୁ ନାମାଙ୍କନ ଭରିଛନ୍ତି ରାଜ୍ୟସଭା ପଦ ପାଇଁ। ତ ଏବେ କଂଗ୍ରେସ ପାଇଁ ଇଏ ବର୍ତ୍ତମାନ ବଡ଼ ଚିନ୍ତା କି ଦଳୀୟ ନେତାଙ୍କୁ କିଭଳି ଭାବରେ ଏକଜୁଟ କରି ରଖିହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଆଲୋଚନା କରିଥିବାରୁ।